ପ୍ରତିଭା ଏବଂ ଦକ୍ଷତା ଦ୍ୱାରା ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହିତ ଭାରତକୁ ପୁଣି ଗୌରବାନ୍ବିତ କଲେ ଭାରତର ଦୁଇ ଝିଅ ନିତୁ ଘନଘାସ ଏବଂ ସୁଇଟି ବରା। ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର ସ୍ୱର୍ଣ୍ଣ ପଦକ ସହ ବକ୍ସିଂରେ ବିଶ୍ୱ ଚାମ୍ପିଅନ ହୋଇଛନ୍ତି। ଦିଲ୍ଲୀରେ ଆଇଜି ଷ୍ଟାଡିୟମରେ ଖେଳାଯାଉଥିବା ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ପ୍ରଥମେ 48 କିଲୋଗ୍ରାମ ବର୍ଗର ନିତୁ ଘନଘାସ ସ୍ୱର୍ଣ୍ଣ ପଦକ ଜିତିଥିଲେ। 22 ବର୍ଷୀୟ ନିତୁ ଘନଘାସ 47 କେଜି ବର୍ଗର ଲଢ଼େଇରେ ନିତୁ ମଙ୍ଗୋଲିଆର ବକ୍ସର ସୋଖାନଙ୍କୁ 5-0ରେ ପରାସ୍ତ କରି ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।